ଯେତେବେଳେ ପ୍ରଭୁ ରାମଚନ୍ଦ୍ର ଭଗବାନ ଚିନ୍ତା କରିଛନ୍ତି, ବନବାସରେ ଅଛନ୍ତି, ସାନ ଭାଇ ଲକ୍ଷ୍ମଣ ସାଙ୍ଗରେ ଥିଲେ, ମା ସୀତେ ଯେତେବେଳେ ଅପହରଣ ହେଇଯାଇଛନ୍ତି, ପ୍ରଭୁ ସେତେବେଳେ ଆମେ ସମସ୍ତେ ଅନେକ ସମୟରେ କହନ୍ତି ଯେ ସେ ଭଗବାନ କ'ଣ ଜାଣିପାରିଲେନି କିଏ ନେଲେ ବୋଲି? ଜାଣିଥିଲେ, କିନ୍ତୁ ଇଏ ଯେଉଁ ଲୌକିକ କ୍ରିୟା କରୁଥିଲେ ଆମକୁ ଦେଖେଇବା ପାଇଁ। ତେଣୁ ପ୍ରଭୁ ଯେତେବେଳେ ଖୋଜୁଛନ୍ତି, କେଉଁଠି ଖୋଜି ଖୋଜି ବଣ ଜଙ୍ଗଲ ପାହାଡ଼ ସବୁଆଡ଼େ ଖୋଜି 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 ଯାଉଛନ୍ତି, ବାଟରେ ଜଟାୟୁକୁ ପାଇଲେ। ସେଇ ଜଟାୟୁ ପକ୍ଷୀ ତାର କ୍ଷତ ହେଇଛି, ପଡ଼ି ରହିଛି, ଶୁକୁ ଶୁକୁ ଡାକୁଛି, ପ୍ରଭୁ ରାମଚନ୍ଦ୍ର ଆସିବେ। ଦେଖିଦେଲେ, ରାମଚନ୍ଦ୍ରକୁ କହିଲେ, ହଁ ମୁଁ ଦେଖିଛି, ସେ ଲଙ୍କାର ରାବଣ ଗୋଟିଏ ନାରୀକି ଧରିକି ଯାଉଥିଲେ, ସେ ନାରୀ ତାର ଅଳଙ୍କାର ସବୁ ଦେଇଛି, ଇଏ ହେଉଛି ପ୍ରମାଣ ଦେଇଦେଇଛନ୍ତି, ଆଉ ମୁଁ ତୁମର ପିତା ହେବି, ମୋତେ ମୋର ଶେଷ କୃତ୍ୟ ତୁମ ହାତରେ କରିବାକୁ ପଡ଼ିବ। ଭଗବାନ ତାଙ୍କର ସବୁ କୃତ୍ୟ ସାରି ସାରିଲା ପରେ ନୈଋତ କୋଣକୁ ଚାଲିଲେ, ଆଗକୁ ଆଗକୁ ପାଦ ବଢ଼େଇଲେ। ସେଇଟା ଦକ୍ଷିଣ ପଶ୍ଚିମ କୋଣ, ନୈଋତ୍ୟ କୋଣକୁ ଚାଲୁଛନ୍ତି। ଚାଲିକିରି ଗଲାବେଳେ ବାଟରେ ସେ ଦେଖିଲେ ଗୋଟିଏ ଗୁମ୍ଫା ଅଛି। ସେ ଗୁମ୍ଫାରେ ଗୋଟିଏ ରାକ୍ଷସଣୀକି ପ୍ରଥମେ ମାରି ଦେଇଛନ୍ତି। ତାପରେ ଗୋଟିଏ ରାକ୍ଷସକୁ ସେମାନେ ରାସ୍ତାରେ ଯାଉଛନ୍ତି, ଦେଖିଦେଲେ ଗୋଟିଏ ବିରାଟ କାୟ ରାକ୍ଷସ, ଦୁଇଟା ଏତେ ଲମ୍ବା ହାତ ଯେ ଯୋଜନେ ପର୍ଯ୍ୟନ୍ତ ସେ ଲମ୍ବା ଲମ୍ବା ହାତରେ, ସେ ହାତ ଦୁଇଟା ବଢ଼େଇ ଦେଇକିରି ଡାହାଣ ହାତରେ ପ୍ରଭୁ ରାମଚନ୍ଦ୍ରକୁ, ବାଁ ହାତରେ ପ୍ରଭୁ ଲକ୍ଷ୍ମଣକୁ, ଦୁଇ ହାତରେ ଦୁଇଟା ଧରି ଦେଇକି ଏଡ଼େ ବଡ଼ ସିଏ ରାକ୍ଷସ କହୁଛି, ଖାଇବି ଏ ଦୁଇଟାଙ୍କୁ ମୁଁ, କିଏରେ ମୁଁ ଅଛି ଜାଣିନ, ଏପଟରେ ଆଇଲ। ଲକ୍ଷ୍ମଣ ଭଗବାନ କହିଲେ, ବଡ଼ ଭାଇଙ୍କି କହିଲେ, ପ୍ରଭୁ ସିଏ ମୋତେ ପଛେ ଖାଇଦଉ, କିନ୍ତୁ ତୁମେ ହେଉଛ ରଘୁକୁଳ ନନ୍ଦନ, ତୁମକୁ ସେ ନ ଖାଉ, ମୋତେ ଖାଇଦଉ। ଆମେ ଜାଣୁଛି ଇଏ ପାରିବାନି, ଆମେ ଦୁଇ ଜଣ ମରିବା, ମରିବାଟା ନିଶ୍ଚିତ, କିନ୍ତୁ କାହିଁକି ତୁମେ ମରିବ, ମୁଁ ମରିଯିବି। ଚିନ୍ତା କରିବା ଭିତରେ ପ୍ରଭୁ କ'ଣ କଲେ? କହିଲେ ଡରିବାରେ କ'ଣ ଅଛି। ତାଙ୍କର ଟିକେ କରାମତି ଦେଖେଇଲେ, ଯେଉଁ ହାତରେ ଅଛନ୍ତି ସେ ହାତଟାକୁ ପ୍ରଭୁ କ'ଣ କଲେ? କାଟିଦେଲେ। ଲକ୍ଷ୍ମଣ ଯେମିତି ଦେଖିଲେ ଭାଇ ଏଇ ହାତ କାଟିଦେଲେ, ସିଏ ବି ଏ ହାତ କାଟିଦେଲେ। ଦୁଇଟାଙ୍କ ହାତ ଯେତେବେଳେ କାଟିଦେଲେ, ଏବେ ଇଏ ଯେଉଁ ରାକ୍ଷସଟା ଧରିଥିଲା, ସେ ରାକ୍ଷସ ନାଁ ହେଉଛି କବନ୍ଧ।
କବନ୍ଧ ରାକ୍ଷସ।
ହଁ, ତେଣୁ ସିଏ ସାଙ୍ଗେ ସାଙ୍ଗେ ଜାଣିପାରିଲା ଇଏ ଆଉ କେହି ନୁହନ୍ତି, ଇଏ ହେଉଛନ୍ତି ପ୍ରଭୁ ରାମଚନ୍ଦ୍ର, ଇଏ ହେଉଛନ୍ତି ତାଙ୍କର ସାନ ଭାଇ ଲକ୍ଷ୍ମଣ। କହିଲେ, ଆଚ୍ଛା ପ୍ରଭୁ, ପ୍ରଭୁ କାଟିଦେଲ, ଭଲ କଲ, ମୁଁ ଜାଣିଛି ତୁମେ ପ୍ରଭୁ, ଆଉ ଗୋଟାଏ ମୋତେ ଟିକେ ଦୟା କରନ୍ତୁ। କହିଲେ, ଭଗବାନ କହିଲେ, ତୁମେ କିଏ? ପୁଣି ତୁମକୁ କି ଦୟା? ତୁମେ ଚିହ୍ନିଲ କେମିତି ମୁଁ ଭଗବାନ ବୋଲି? ଇଏ ରାକ୍ଷସଟା କେମିତି ଜାଣିଲା ମୁଁ ଭଗବାନ ବୋଲି? କହିଲେ, ପ୍ରଭୁ ଖାଲି ମୋତେ ଏଇ ଜଙ୍ଗଲରେ ମୋର ଏଇ ଶରୀରକୁ ଟିକେ ନିଆଁ ଜଳେଇ ଦିଅନ୍ତୁ, ମୋତେ ଟିକେ ପୋଡ଼ି ଦିଅନ୍ତୁ। ପ୍ରଭୁ ଆଶ୍ଚର୍ଯ୍ୟ। ଲକ୍ଷ୍ମଣ ପଚାରିଲେ, ତୁମେ କିଏ? ନା, ଯାହା ଭାବିପାର ତୁମେ, କିନ୍ତୁ ମୋତେ ପୋଡ଼ିବା ଦରକାର, ତୁମ ହାତରେ ମରିଗଲେ, ପୋଡ଼ା ହେଇଗଲେ ମୁଁ ସ୍ୱର୍ଗକୁ ଯିବି। ପ୍ରଭୁ ରାମଚନ୍ଦ୍ର ପଚାରିଲେ, କ'ଣ କାରଣ? ସିଏ ତାଙ୍କର କଥା କହୁଛନ୍ତି। କହିଲେ, ମୁଁ ଥିଲି ଗୋଟିଏ ଗନ୍ଧର୍ବ, ମୁଁ ଗନ୍ଧର୍ବ ଥିଲି। ଥରେ ସ୍ଥୂଳଶିରା ନାମକ ଜଣେ ଆଚାର୍ଯ୍ୟ ସିଏ ଫଳ ଆଣିବା ପାଇଁ ଜଙ୍ଗଲରେ ଯାଇଛନ୍ତି। ମୁଁ ତାଙ୍କୁ ଡରେଇବା ପାଇଁ ଗୋଟିଏ ରାକ୍ଷସ ଭଳି ହେଇ ତାଙ୍କ ପାଖରେ ଟିକେ ଆସିକି ଡରେଇ ପକେଇଲି ତାଙ୍କୁ। ହଠାତ୍ ସେ ଆଚାର୍ଯ୍ୟ, ସେ ଋଷି, ସେ ମହର୍ଷି ରାଗି ଯାଇକିରି ମୋତେ ଅଭିଶାପ ଦେଇଦେଲେ। କହିଲେ, ମୁଁ ଅଭିଶାପ ଦେଉଛି, ଆରେ ତୁମେ ଯିଏ ହେଇଥାଅ ନା କାହିଁ, ତୁମେ ମୋତେ ଏଇ ଯେଉଁ ରୂପରେ ଦେଖାଦେଲ, ମୁଁ ତୁମକୁ କହୁଛି ତୁମେ ରାକ୍ଷସ ହେଇଯାଅ। ହେଲେ ମୁଁ ସାଙ୍ଗେ ସାଙ୍ଗେ ଯାଇ ଗୋଡ଼ ଧରିଲି, ପ୍ରଭୁ ଇଏ କେତେ ବଡ଼ ଗୋଟେ ଇଏ ଦେଇଦେଲ ମୋତେ ଅଭିଶାପଟା, ଇଏ ରାକ୍ଷସରୁ ମୁଁ କେତେବେଳେ ବଦଳିବି, ମୁଁ ପୁଣି ପରିବର୍ତ୍ତନ କେମିତି ହେବି? ସିଏ ସ୍ଥୂଳଶିରା ଯିଏ ଋଷି ଥିଲେ, ସିଏ ମୋତେ କହିଲେ, ଦିନେ ନା ଦିନେ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ଜଙ୍ଗଲକୁ ଆସିବେ, ସେଇ ସମୟରେ ସିଏ ଯଦି ତୁମ ଦେହରେ ନିଆଁ ଲଗେଇକି ତୁମକୁ ପୋଡ଼ିଦେବେ, ତାହେଲେ ନିଶ୍ଚିତ ରୂପେ ତୁମେ ତୁମ ପୂର୍ବ ଶରୀର ପାଇବ। କହିଲେ, ତାପରେ ମୁଁ ରାକ୍ଷସ ହେଇଗଲି। ମୁଁ ରାକ୍ଷସ ହେଇସାରିଲା ପରେ କ'ଣ କରିବି? ମୁଁ ଚାଲିଲି, ରାକ୍ଷସ ବୁଦ୍ଧି ଅଛି, ବ୍ରହ୍ମାକୁ ବସି ଧ୍ୟାନ କଲି, ବସି ଡାକିଲି, ଓଁ ବ୍ରହ୍ମଦେବାୟ ନମଃ, ଓଁ ବ୍ରହ୍ମଦେବାୟ ନମଃ। କହିଲେ ମୁଁ ଡାକି ଚାଲିଲି ବ୍ରହ୍ମାଙ୍କୁ। ବ୍ରହ୍ମା ମୋର ଯେତେବେଳେ ମୁଁ ଏତିକି ଡାକୁଛି, ତପସ୍ୟା କରୁଛି, ବ୍ରହ୍ମା ଆସି ପହଞ୍ଚିଗଲେ। କହିଲେ କ'ଣ ପାଇଁ ଡାକୁଛ? ନା ମୋତେ ଦୀର୍ଘାୟୁ କରନ୍ତୁ, ମୁଁ ଦୀର୍ଘଜୀବୀ ହେବି। ବ୍ରହ୍ମା କହିଲେ ତଥାସ୍ତୁ, ଯା ତୁମେ ଦୀର୍ଘଜୀବୀ ହେଇଗଲ। କହିଲେ ରାକ୍ଷସ ଗୁଣ ଯେତେବେଳେ ମୋ ଭିତରେ ଆସିଗଲା ଯେ ବ୍ରହ୍ମଦେବ ଦେଇଥିଲେ ମୁଁ ଦୀର୍ଘାୟୁ ହେବି, ସେତେବେଳେ ଟିକେ ଅହଙ୍କାର ଆସିଗଲା। ଆଚ୍ଛା ମୁଁ ଦୀର୍ଘାୟୁ ହେବି, ମୋର କେହି କିଛି କରିପାରିବେନି। ଚାଲିଲି ଟିକେ। କାହିଁକି? କହିଲେ କାହିଁକି ଟିକେ ଯଦି ଏତେ ବଳ ଆସିଲା, ଯଦି ମୁଁ ଦୀର୍ଘାୟୁ ହେଲି, ଦୀର୍ଘଜୀବୀ ହେଇଗଲି, ସବୁଠାରୁ ଯିବା ଟିକେ ଇନ୍ଦ୍ରଦେବଙ୍କୁ ସବୁ ଯେତେ ରାକ୍ଷସଙ୍କର ସବୁ ରାଗ ହେଉଛି ଇନ୍ଦ୍ରଙ୍କ ଉପରେ, ଦେବରାଜ ଇନ୍ଦ୍ର ଉପରେ। କହିଲେ ମୁଁ ତାକୁ ଟିକେ ଯାଇ ଟିକେ ଛଳାଏ, ତାକୁ ଟିକେ ଆହ୍ୱାନ କରେ, ଏଇ ଦେବରାଜ ଇନ୍ଦ୍ର ଉଠ, ସ୍ୱର୍ଗରୁ ବାହାରେ। ତା ସାଙ୍ଗେ ଯାଇ ଯୁକ୍ତି ତର୍କ କଲେ। ଇନ୍ଦ୍ରଦେବ କହିଲେ କ'ଣ ଜାଣିଛନ୍ତି, ମୋତେ ଚିହ୍ନିଛ, ମୁଁ କିଏ? ଦେବରାଜ ଇନ୍ଦ୍ର। ଇଏ ବଜ୍ରକୁ ଦେଖୁଛ? କହିଲେ କ'ଣ କରିବାର, କିଛି କରିପାରିବନି। ଇନ୍ଦ୍ର ପକେଇଲେ ଗୋଟିଏ ବଜ୍ର ଯେ ତାଙ୍କ ମୁଣ୍ଡ, ତାଙ୍କ ଜଙ୍ଘ, ଇଏ ସବୁ ଆସି ତାଙ୍କ ଶରୀର ଭିତରେ ଲୁଚିଗଲା।
ମାନେ ସବୁ ବଙ୍କା ହେଇଗଲା ଆଉ।
ଶରୀର ଭିତରେ ନା, ସବୁ ପେଟ ଭିତରେ ପଶିଗଲା।
ପଶିଗଲା ଭିତରେ।
ହଁ, ଭିତରେ ପଶିଗଲା, ଆଉ ବାହାରେ କିଛି ଦେଖାହେଲାନି। ଯେତେବେଳେ ଭିତରେ ପଶିଗଲା, ସିଏ କହିଲେ, କଥା କହିଲେ, କିନ୍ତୁ କହିଲେ ଆଜ୍ଞା ହେ ଦେବରାଜ ଇନ୍ଦ୍ର, ଇଏ ଯଦି ତୁମେ ମୋତେ ମୋର ପେଟକୁ ମୋ ଜଙ୍ଘକୁ ଯଦି ସବୁ ତା ଭିତରେ ରଖିଦେଲ କାଟି କୁଟିକିରି, ମୋତେ କୁହ, ଇଏ ବ୍ରହ୍ମା ଯେଉଁ ମୋତେ ବର ଦେଇଥିଲେ ଦୀର୍ଘଜୀବୀ ହେବି ବୋଲି, ତାହେଲେ ମୁଁ କ'ଣ ଆଉ ଦୀର୍ଘଜୀବୀ ହେବିନି? ବ୍ରହ୍ମାଙ୍କ ବର କ'ଣ ଫଲ୍ସରେ ପଳେଇବ? ଯଦି ମୁଁ ଦୀର୍ଘଜୀବୀ ହେବି ଖାଇବି କେମିତି? ମୋତେ କ'ଣ କୁହନ୍ତୁ? ଦେବରାଜ ଇନ୍ଦ୍ର କହିଲେ ନା ନା ନା, ତୁମେ ଦୀର୍ଘଜୀବୀ ହେବ, ବ୍ରହ୍ମାଙ୍କ ବରଟା ଆଉ ଖାଲି ଯିବନି, ବ୍ୟର୍ଥ ଯିବନି, ମୁଁ ଗୋଟେ ତା ପାଇଁ ଯୋଜନା ପ୍ରସ୍ତୁତ କରୁଛି।